ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଅରଖପୁରରେ ସାଗର ବେହେରାଙ୍କୁ ଗୁଳିମାଡ଼ ଘଟଣାକୁ ସ୍ଥାନୀୟ ପୋଲିସ ଆଜି ପର୍ଦ୍ଦାଫାଶ କରିଛି। ସାଗରଙ୍କୁ କେହି ଗୁଳିମାଡ଼ କରିନଥିଲେ, ବରଂ ସେ ଗୋଟିଏ ପିସ୍ତଲକୁ ଧରି ଯାଞ୍ଚ କରିବା ସମୟରେ ନିଜ ଜଙ୍ଘରେ ଗୁଳି ଫୁଟି ଯାଇଥିଲା। ସାଗର ନିଜ ତିନି ସାଙ୍ଗଙ୍କ ସହ ବ୍ରହ୍ମପୁର ନିକଟସ୍ଥ ଏକ ରୁମ୍ରେ ଥିବାବେଳେ ଫୁଟିଥିଲା ଗୁଳି। ସାଗରଙ୍କ ତିନି ସାଙ୍ଗ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଥିଲେ। ନିଜେ ନିଜ ଜଙ୍ଘକୁ ଗୁଳି କରିବା ପରେ ତାଙ୍କୁ ଗୁଳିମାଡ଼ କରାଯାଇଥିବା ନେଇ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ସାଗରଙ୍କୁ ତାଙ୍କ ରୁମ୍ରୁ ଏମ୍କେସିଜି ମେଡିକାଲକୁ ନେଇଥିବା ଦୁଇ ସହଯୋଗୀକୁ ପୋଲିସ ଗିରଫ କରିଛି। ଜଣେ ନାବାଳକଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କଲା ପୁରୁଷୋତ୍ତମପୁର ଥାନା ପୋଲିସ। ସାଗରଙ୍କ ମୁଖ୍ୟ ସହଯୋଗୀ ରାହୁଲ ପ୍ରଧାନ ଗିରଫ। ଗୁଳି ଫୁଟିଥିବା ପିସ୍ତଲ ସାଗରଙ୍କ ସାଙ୍ଗଙ୍କ ନିକଟରେ ଥିବାବେଳେ ସେମାନେ ଫେରାର ଅଛନ୍ତି। ଏନେଇ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ ନାୟକ ସୂଚନା ଦେଇଥିଲେ।
କିନ୍ତୁ 2/3/26ରେ ଆମର ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଜାଣିବାକୁ ପାଇଲୁ କି ଆମର ଯେଉଁ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଯେଉଁ ଅରଖପୁର ଅଛି, ସେ ପାଖରେ ଗୋଟେ ଗୁଳିକାଣ୍ଡ ହେଇଛି ଆଉ ସେ ଯୁବକ ଯିଏ ଆହତ ହେଇଛନ୍ତି, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ସେ ବାବଦରେ ସ୍ପଟକୁ ମଧ୍ୟ ଗଲୁ, ମୋର ଏବଂ ଆଇଆଇସିଙ୍କର। ଯାଇକି ସ୍ପଟରେ ତ କୌଣସି ସ୍ପଟ ଏମିତି ଆଇଡେଣ୍ଟିଫିକେସନ୍ ହେଇପାରିଲାନି କି ଚିହ୍ନ ବର୍ଣ୍ଣ କିଛି ନଥିଲା, ଗୁଳିକାଣ୍ଡରେ ଏମିତି ବ୍ଲଡ଼ ଫ୍ଲଡ଼ କିଛି ନଥିଲା। ତାପରେ ଆମେ ଯାଇକି ଯିଏ ଆହତ ମେଡ଼ିକାଲରେ ପଡ଼ିଥିଲେ, ତାଙ୍କର ନାଁ ହେଲା ସାଗର ପ୍ରଧାନ, ସାଗର ବେହେରା। ଆଉ ତାକୁ ଯାଇକି ଯେତେବେଳେ ପଚାରିଲୁ, ସେ ମଧ୍ୟ ସେ କଥା କହିଲେ, ଆଜ୍ଞା, ମୁଁ ସକାଳୁ ଆଜି ଝାଡ଼ା ଯାଇଥିଲା ବେଳେ ଦୁଇ ଜଣ ବିଲମାଳରେ ଆସିଲେ ଆଉ ମୋତେ ଫାୟାରିଂ କରିକି, ଗୋଡ଼ ଧରିକି ଫାୟାରିଂ କରିକି ପଳେଇଲେ। ତାପରେ ତମେ କେମିତି ଆସିଲ? ନା ଆଜ୍ଞା, ମୋର ସାଙ୍ଗ ଦୁଇ ଜଣ ଆସିଲେ, ରାହୁଲ ଆଉ ଗଙ୍ଗା, ଆଉ ସେମାନେ ମୋତେ ମେଡ଼ିକାଲରୁ ଆଣିଲେ, ଗୋଟେ ଅଟୋ ସାହାଯ୍ୟରେ ଆଣିକି ଆଡ଼ମିଟ୍ କଲେ। ଆଉ ତାରି ମଧ୍ୟରେ ସେ ଯେଉଁ ବୟାନ ଦେବା ଇଏରେ ସେ ମଧ୍ୟ ସେଟା ରିପୋର୍ଟ ବି ଦେଲେ। ଆଉ ସେ ବାବଦରେ ଆମ ପୁରୁଷୋତ୍ତମପୁର ଥାନାରେ 142/26 ମଧ୍ୟ କେସ୍ ରୁଜୁ ହେଲେ ଏବଂ ଆଇଆଇସି ନିଜେ ତଦନ୍ତ ଭାର ନେଲେ। ତାପରେ ଆମେ ଯେହେତୁ ଟିକେ ସନ୍ଦେହ ହେଲା, ପୁଣି ଆଉଥରେ ଯିଏ ଯିଏ ତାକୁ ନେଇଥିଲେ ତାକୁ ଆମେ ଆଣିକି ପଚରା ଉଚରା କଲା ପରେ ରାହୁଲ ପ୍ରଧାନ ଯିଏ ଅଛନ୍ତି, ତାଙ୍କର ସହଯୋଗୀ, ମୁଖ୍ୟ ସହଯୋଗୀ, ସିଏ ଜିନିଷଟା ଘଟଣା ସତ ହେଲେ, ସାର୍, ପ୍ରକୃତରେ ଆମେ ଏଠୁ ନେଇନୁ, ଆମକୁ ସେଠୁ ଡକରା ଆସିଲା ବ୍ରହ୍ମପୁରରୁ। ଆମେ ସେଦିନ 2 ତାରିଖ ଦିନ 10ଟା ପାଖାପାଖି ହେବ ସେଠୁ ଗଲୁ। ସେଠୁ ସେମାନେ ତାରି ସାଙ୍ଗ ସାଗର ଯାହା ସହିତ ମିଶିକି ରହୁଥିଲା ଆଉ ତିନି ଜଣ ପିଲା, ସେମାନେ ତାକୁ ଆଣି ବାଇକରେ ସେଠୁ ୟାଙ୍କୁ କହିଲେ କି ତମେ ତାକୁ ନେଇଯାଅ। ପରେ ଆମେ ଘଟଣା ଯେତେବେଳେ ଜାଣିଲୁ, ଏମାନେ ସବୁ ବହୁତ କେସ୍ରେ ସବୁ ଇନଭଲ୍ଭ ଅଛନ୍ତି, ମଲ୍ଟିପୁଲ କେସ୍ରେ। ସାଗର ବେହେରା ପ୍ଲସ୍ ତାଙ୍କର ଯିଏ ଯିଏ ସାଙ୍ଗସାଥି ଅଛନ୍ତି, ଏମାନେ ସବୁ ମଲ୍ଟିପୁଲ କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ, ଯେଉଁ ଜଣେ ନାବାଳକ ଅଛି ଏବଂ ରାହୁଲ, ଏମାନେ ସବୁ ସଦାବେଳେ ତାକୁ ସପୋର୍ଟ ବି କରନ୍ତି। କୌଣସି କ୍ରାଇମ୍ ଫ୍ରାଇମ୍ ହେଇଗଲେ ବିଭିନ୍ନ ପ୍ରକାର ତାକୁ ହେଲ୍ପ ମଧ୍ୟ କରିଥାନ୍ତି, ନିଜ ନିଜର ଗାଡ଼ିରେ କୋଉଠି ନେବା ଆଣିବା ମଧ୍ୟ କରିଥାନ୍ତି।
ତେବେ କୋଉଠି ଗୁଳିକାଣ୍ଡ କୋଉଠି ହଉଛି?
ଗୁଳିକାଣ୍ଡଟା ହେଲା ସେତେବେଳୁ ଆମେ ଯେତେବେଳେ ପଚରା ଉଚରା କଲା ପରେ ରାହୁଲ ପ୍ରଧାନ କହିଲେ, ପ୍ରକୃତରେ ସେଟା ହେଇଛି ବ୍ରହ୍ମପୁର ନିକଟସ୍ଥ ଗୋଟେ ଜାଗାରେ। ବର୍ତ୍ତମାନ ସେଟା ଆମେ ତଦନ୍ତ ପାଇଁ ବୋଲି ଆମେ ସେଟା ପରିପ୍ରକାଶ କରିପାରୁନୁ। ପୋଲିସ ମଧ୍ୟ ଯାଇକି ସେଟା ଆଇଡେଣ୍ଟିଫାଇ କରିଛି ଆଉ ନିଜେ ମଧ୍ୟ ଶେଷରେ ଯିଏ ଅଭିଯୋଗକାରୀ ଥିଲେ, ସେ ନିଜେ ହିଁ ସେଥିରେ ଅଭିଯୁକ୍ତ ଆକ୍ୟୁଜ୍ଡ ହିସାବରେ ଟ୍ରିଟ୍ ହେଲେ। ଆଉ ସିଏ ଯେହେତୁ କି ମେଡ଼ିକାଲରେ ପଡ଼ିଛନ୍ତି, ସିଏ ମଧ୍ୟ ଆଡମିଟ୍ କଲେ କି ଆକ୍ଚୁଆଲି ସେଠି ହେଇଥିଲା। ଯେହେତୁ କି ପୋଲିସ ତାଙ୍କୁ ଖୋଜୁଛି ଆଉ ବହୁତ କେସ୍ରେ ସେମାନେ ସବୁ ଇନଭଲ୍ଭ ଅଛନ୍ତି, ତାକୁ ପୁରୁଷୋତ୍ତମପୁର ଏରିଆ ଗୋଟେ ତାଙ୍କ ନିଜର ଗାଁ ପାଖାପାଖି ଗୋଟେ ମିଥ୍ୟା ରିପୋର୍ଟ ଦେବା ପାଇଁ ବୋଲି ତାଙ୍କ ଭିତରେ ଗୋଟେ ଷଡ଼ଯନ୍ତ୍ର କରିଥିଲେ।
ଆମେ କହିବା ପୋଲିସକୁ ଗୋଟେ ଭୁଆଁ ବୁଲାଇବା ପାଇଁ ଏଭଳି ଗୋଟେ ଚାଲ କରିଥିଲେ ବୋଲି?
ନିଶ୍ଚିତ ଭାବରେ ସେଟା ଏସପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଯୋଉ ଟିମ୍ ମଧ୍ୟ ଫର୍ମେସନ ହେଲା, ଆମେ ବହୁତ ଇଏ ମଧ୍ୟ ଡିଟେକ୍ଟ କଲୁ ସେ ଜିନିଷଟାକୁ। ଆଉ ଏଥିରେ ବର୍ତ୍ତମାନ ଦୁଇ ଜଣ, ମାନେ ଜଣେ ଗିରଫ ହେଇଛି ରାହୁଲ ପ୍ରଧାନ, ଆଉ ଜଣେ ନାବାଳିକ ମଧ୍ୟ ଅଛି, ତାଙ୍କ ନାଁ ତ ପ୍ରକାଶ କରିପାରୁନୁ। ଆଉ ଦୁଇ ଜଣ ଯାଏ ବର୍ତ୍ତମାନ ଆମର ପ୍ରଡକ୍ସନ ହେବ ଏବେ କୋର୍ଟରେ। ଆଉ ମେନ୍ ମୁଖ୍ୟ ଯିଏ ଯିଏ ଅଛନ୍ତି ଏବଂ ତାଙ୍କ ପାଖରେ ସେ ଯୋଉ ପିସ୍ତଲଟା ଫୁଟିଗଲା, ଯୋଉ ସାଗର ବେହେରା ନିଜେ ଯୋଉ ଚେକ୍ କଲା ବେଳକୁ ତାର ନିଜ ଜଙ୍ଘରେ ହିଁ ସେଟା ଫୁଟି ଯାଇଥିଲା। ସେ ପିସ୍ତଲଟା ବି ସେମାନେ ତା ସାଙ୍ଗମାନଙ୍କ ପାଖରେ ସେଟା ରହିଯାଇଛି। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି, ଯଥାଶୀଘ୍ର ସେମାନଙ୍କୁ
ସାଗର ବେହେରାକୁ ମଧ୍ୟ ଗିରଫ କରାଯିବ କି?
ହଁ, ବର୍ତ୍ତମାନ ସେ ମେଡିକାଲରେ ଅଛନ୍ତି, ଚିକିତ୍ସିତ ଅଛନ୍ତି। ଡକ୍ଟର ଡିସଚାର୍ଜ କଲା ପରେ ସେ ମଧ୍ୟ ଗିରଫ ହେବେ।
ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।